ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଓଟିଇଟି ପ୍ରବେଶିକା ପରୀକ୍ଷା ପ୍ରସ୍ତୁତି ସମ୍ପର୍କିତ ପେପର 2 ସୋସିଆଲ ଷ୍ଟଡ଼ିଜ୍ର 2024 ମସିହାରେ ସେଟ୍ ଏରେ ପଡ଼ିଥିବା ପ୍ରଶ୍ନ, ତାର ଉତ୍ତର ଗୁଡ଼ିକ ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା, ସ୍କିପ୍ ନକରି ଦେଖିବା। ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା। ପ୍ରତିଦିନ ବିଡି ଟିଚିଂ ତରଫରୁ ଯାଉଥିବା ନୂତନ ନୂତନ ଶିକ୍ଷଣ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା। ପ୍ରଶ୍ନଟି ରହିଛି, ହାତୀ ଗୁମ୍ଫାରେ ଖୋଦିତ ହୋଇଥିବା ଶିଳାଲିପି କେଉଁ ରାଜାଙ୍କ ବିଷୟରେ ସୂଚନା ପ୍ରଦାନ କରେ? ଅପସନ୍ ଏରେ ରହିଛି ଖାରବେଳ, ବିରେ ଅଛି ଅଶୋକ, ସିରେ ଅଛି ହର୍ଷବର୍ଦ୍ଧନ, ଡିରେ ଅଛି କନିଷ୍କ। ଏଠାରେ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ଖାରବେଳ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଇଷ୍ଟର୍ଣ୍ଣ ଗଙ୍ଗ ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ? ଏଠି ଚାରୋଟି ଅପସନ୍ ଅଛି। ଅପସନ୍ ଏରେ ଅନଙ୍ଗ ଭୀମଦେବ, ଅପସନ୍ ବି କୋଙ୍କଣୀ ବର୍ମନ ମାଧବା, ଅପସନ୍ ସି ଅନନ୍ତ ବର୍ମନ ଚୋଡ଼ଗଙ୍ଗ, ଅପସନ୍ ଡି ଭାନୁଦେବ। ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ସି, ଅନନ୍ତ ବର୍ମନ ଚୋଡ଼ଗଙ୍ଗ। ପ୍ରଶ୍ନଟି ରହିଛି, ଚଣ୍ଡୀ ପୁରାଣର ରଚୟିତା କିଏ? ଅପସନ୍ ଏରେ ଅଛି ବଳରାମ ଦାସ, ଅପସନ୍ ବି ଅଛି ସାରଳା ଦାସ, ଅପସନ୍ ସି ଅନନ୍ତ ଦାସ, ଅପସନ୍ ଡି ଜଗନ୍ନାଥ ଦାସ। ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ବି, ସାରଳା ଦାସ। ପ୍ରଶ୍ନଟି ରହିଛି, 1831 ମସିହାରେ ତରୁଣ ଇଟାଲୀ ନାମକ ଏକ ସଂଗଠନ କିଏ ପ୍ରତିଷ୍ଠା କରିଥିଲେ? ଅପସନ୍ ଏରେ ଅଛି ଜୋସେଫ ମାକିନି, ଅପସନ୍ ବିରେ ଅଛି କାମିଲିଓ ଡି କାଭୁର, ଅପସନ୍ ସିରେ ଅଛି ଜୋସେଫ ଗାରିବାଲ୍ଡି, ଅପସନ୍ ଡିରେ ଅଛି ଭିକ୍ଟର ଇମାନୁଏଲ। ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ଏ, ଜୋସେଫ ମାକିନି। ପ୍ରଶ୍ନଟି ରହିଛି, ଗାନ୍ଧୀ ଇରୱିନ୍ ଚୁକ୍ତି ସମ୍ପାଦିତ ହେଲା ପରେ ବ୍ରିଟିଶ ସରକାର ଭାରତୀୟ ପ୍ରତିନିଧିଙ୍କୁ ଡ୍ୟାସ୍ରେ ଯୋଗ ଦେବା ପାଇଁ ସମ୍ମତି ପ୍ରଦାନ କଲେ। ଅପସନ୍ ଏରେ ଅଛି ପ୍ରଥମ ଗୋଲଟେବୁଲ ବୈଠକ, ଅପସନ୍ ବିରେ ଅଛି ଦ୍ୱିତୀୟ ଗୋଲଟେବୁଲ ବୈଠକ, ସିରେ ଅଛି ତୃତୀୟ ଗୋଲଟେବୁଲ ବୈଠକ, ଅପସନ୍ ଡିରେ ଅଛି ଉପରୋକ୍ତ କୌଣସିଟି ନୁହେଁ। ଏଠାରେ କରେକ୍ଟ ଉତ୍ତରଟି ହେଉଛି ଅପସନ୍ ବି, ଦ୍ୱିତୀୟ ଗୋଲଟେବୁଲ ବୈଠକ। ପ୍ରଶ୍ନଟି ରହିଛି, ଫରାସୀ ରାଷ୍ଟ୍ର ବିପ୍ଳବ ସମୟରେ କିଏ ଫ୍ରାନ୍ସର ରାଜା ଥିଲେ? ଅପସନ୍ ଏରେ ଅଛି ଚତୁର୍ଦ୍ଦଶ ଲୁଇ, ଅପସନ୍ ବିରେ ଅଛି ନିକୋଲାସ ସେକେଣ୍ଡ, ଅପସନ୍ ସିରେ ଅଛି ମେରି ଏନ୍ତୋଇନେଟ୍, ଅପସନ୍ ଡିରେ ଅଛି ଷୋଡ଼ଶ ଲୁଇ। ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଷୋଡ଼ଶ ଲୁଇ। ପ୍ରଶ୍ନଟି ରହିଛି, 1916 ମସିହାରେ ହୋଇଥିବା ପ୍ରସିଦ୍ଧ ଲକ୍ଷ୍ନୌ ଚୁକ୍ତି କେଉଁ ବ୍ୟକ୍ତିମାନଙ୍କ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ଅପସନ୍ ଏରେ ରହିଛି ମହାତ୍ମା ଗାନ୍ଧୀ ଓ ଆଗା ଖାଁ, ଅପସନ୍ ବିରେ ଅଛି ବାଲ ଗଙ୍ଗାଧର ତିଲକ ଓ ମହମ୍ମଦ ଅଲ୍ଲୀ ଜିନ୍ନା, ଅପସନ୍ ସିରେ ଅଛି ମହାତ୍ମା ଗାନ୍ଧୀ ଓ ମହମ୍ମଦ ଅଲ୍ଲୀ ଜିନ୍ନା, ଅପସନ୍ ଡିରେ ଅଛି ବାଲ ଗଙ୍ଗାଧର ତିଲକ ଓ ଆଗା ଖାଁ। ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ବାଲ ଗଙ୍ଗାଧର ତିଲକ ଓ ମହମ୍ମଦ ଅଲ୍ଲୀ ଜିନ୍ନା। ଏଠାରେ ପ୍ରଶ୍ନଟି ରହିଛି, କେଉଁ ଗଭର୍ଣ୍ଣର ଜେନେରାଲଙ୍କ ଶାସନ କାଳରେ ଭାରତରେ ରେଲୱେ ଲାଇନ୍ ସ୍ଥାପନ କରାଯାଇଥିଲା? ଚାରୋଟି ଅପସନ୍ ରହିଛି। Option A Lord Curzon, option B Lord Mountbatten, option C Lord Dalhousie, option D Lord Lytton. ଏଠାରେ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ଲର୍ଡ଼ ଡେଲହାଉସି। ଏଠାରେ ପ୍ରଶ୍ନଟି ରହିଛି, ଜାଲିଆନାବାଗ ଗଣହତ୍ୟା ସମୟରେ ଭାରତର ଭାଇସରାୟ ବା ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଚାରୋଟି ଅପସନ୍ ଅଛି। Option A Lord Irwin, option B Lord Chelmsford, option C Lord Hardinge, option D Lord Curzon. ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ବି, ଲର୍ଡ଼ ଚେମ୍ସଫୋର୍ଡ। ପ୍ରଶ୍ନଟି ରହିଛି, ବର୍ତ୍ତମାନ ଓଡ଼ିଶା ବିଧାନସଭାର 147 ଆସନ ମଧ୍ୟରୁ କେତୋଟି ଆସନ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ? ଅପସନ୍ ଏରେ ଅଛି 24, ଅପସନ୍ ବିରେ 32, ଅପସନ୍ ସିରେ 79, ଅପସନ୍ ଡିରେ 41। ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ଏ, 24। ପ୍ରଶ୍ନଟି ରହିଛି, ଭାରତୀୟ ସମ୍ବିଧାନର କେଉଁ ଧାରାରେ ଅନୁସୂଚିତ ଜାତି ଓ ଜନଜାତିମାନଙ୍କ ପାଇଁ ଲୋକସଭାରେ ଆସନ ସଂରକ୍ଷଣର ବ୍ୟବସ୍ଥା ଅଛି? ଚାରୋଟି ଅପସନ୍ ରହିଛି। ଅପସନ୍ ଏ 342 ଧାରା, ଅପସନ୍ ବି 340 ଧାରା, ଅପସନ୍ ସି 332 ଧାରା, ଅପସନ୍ ଡି 330 ଧାରା। ଏଠାରେ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି 330 ଧାରା। ପ୍ରଶ୍ନଟି ରହିଛି, ନିମ୍ନଲିଖିତ କେଉଁଟି ଭାରତର ଏକ ଆଦର୍ଶବାଦୀ ବିଚାରଧାରା ଥିବା ଚାପଦାନକାରୀ ଗୋଷ୍ଠୀ? ଚାରୋଟି ଅପସନ୍ ରହିଛି। ଅପସନ୍ ଏ ଭାରତୀୟ ମଜୁମଦାର ସଂଘ ବିଏମ୍ଏସ୍, ଅପସନ୍ ବି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ RSS, option C All India Trade Union Congress AITUC, option D Federation of Indian Chamber of Commerce O Industry FICCI। ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ବି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ RSS। ପ୍ରଶ୍ନଟି ରହିଛି, ଜାମ୍ମୁ ଓ କାଶ୍ମୀର ଏବଂ ଲଦାଖ ନାମକ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ କେବେ ଆତ୍ମପ୍ରକାଶ କଲେ? ଅପସନ୍ ଏ 2000 ମସିହା ନଭେମ୍ବର 15 ତାରିଖ, ଅପସନ୍ ବି 2014 ମସିହା ଜୁନ୍ 2 ତାରିଖ, ଅପସନ୍ ସି 2019 ମସିହା ଅଗଷ୍ଟ 9 ତାରିଖ, ଅପସନ୍ ଡି 2019 ମସିହା ଅକ୍ଟୋବର 31 ତାରିଖ। ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ଡି 2019 ମସିହା ଅକ୍ଟୋବର 31 ତାରିଖ। ପ୍ରଶ୍ନଟି ରହିଛି, ଆନ୍ତର୍ଜାତିକ ନ୍ୟାୟାଳୟର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? Option A New York, option B Washington, option C the Hague, option D Geneva. ଏଠାରେ correct answer option C the Hague. ପ୍ରଶ୍ନଟି ରହିଛି, ଜାତୀୟ ମାନବ ଅଧିକାର କମିଶନରେ ନିଯୁକ୍ତି ପାଉଥିବା ଅଧ୍ୟକ୍ଷଙ୍କ କାର୍ଯ୍ୟକାଳ କେତେ? ଅପସନ୍ ଏରେ ରହିଛି 5 ବର୍ଷ କିମ୍ବା 62 ବର୍ଷ ବୟସରେ ପଦାର୍ପଣ କରିବା ପର୍ଯ୍ୟନ୍ତ, ଅପସନ୍ ବି 5 ବର୍ଷ କିମ୍ବା 65 ବର୍ଷ ବୟସରେ ପଦାର୍ପଣ କରିବା ପର୍ଯ୍ୟନ୍ତ, ଅପସନ୍ ସି 6 ବର୍ଷ କିମ୍ବା 65 ବର୍ଷ ବୟସରେ ପଦାର୍ପଣ କରିବା ପର୍ଯ୍ୟନ୍ତ, ଅପସନ୍ ଡି 5 ବର୍ଷ କିମ୍ବା 70 ବର୍ଷ ବୟସରେ ପଦାର୍ପଣ କରିବା ପର୍ଯ୍ୟନ୍ତ। ଏଠାରେ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି 5 ବର୍ଷ କିମ୍ବା 70 ବର୍ଷ ବୟସରେ ପଦାର୍ପଣ କରିବା ପର୍ଯ୍ୟନ୍ତ। ପ୍ରଶ୍ନଟି ରହିଛି, ଭାରତର ସମ୍ବିଧାନ ଅନୁସାରେ ନିମ୍ନଲିଖିତ କେଉଁଟି ନାଗରିକମାନଙ୍କର ଏକାଦଶ ମୌଳିକ କର୍ତ୍ତବ୍ୟ? ଅପସନ୍ ଏ ଭାରତର ସାର୍ବଭୌମ ଏକତା ଓ ସଂହତି ବଜାୟ ଓ ସୁରକ୍ଷିତ ରଖିବା, ଅପସନ୍ ବି ମାତା ବା ପିତା ବା ଅଭିଭାବକ ତାଙ୍କର 6 ବର୍ଷରୁ 14 ବର୍ଷ ବୟସ ମଧ୍ୟରେ ଥିବା ସନ୍ତାନ ବା ପାଳିତଙ୍କୁ ଶିକ୍ଷାଲାଭର ସୁଯୋଗ ଯୋଗାଇ ଦେବେ, ଅପସନ୍ ସି ସର୍ବସାଧାରଣ ସମ୍ପତ୍ତିର ସୁରକ୍ଷା କରିବା ଓ ହିଂସା ଭାବ ପରିତ୍ୟାଗ କରିବା, ଅପସନ୍ ଡି ଆମ ସଂସ୍କୃତିର ମୂଲ୍ୟବାନ ଐତିହ୍ୟକୁ ସମ୍ମାନ ପ୍ରଦର୍ଶନ ଓ ସଂରକ୍ଷଣ କରିବା। ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ବି ମାତା ବା ପିତା ବା ଅଭିଭାବକ ତାଙ୍କର 6 ବର୍ଷରୁ 14 ବର୍ଷ ବୟସ ମଧ୍ୟରେ ଥିବା ସନ୍ତାନ ବା ପାଳିତଙ୍କୁ ଶିକ୍ଷାଲାଭର ସୁଯୋଗ ଯୋଗାଇ ଦେବେ। ପ୍ରଶ୍ନଟି ରହିଛି, ନିମ୍ନଲିଖିତ କେଉଁ ରାଜ୍ୟରେ ଦ୍ୱିସଦନୀୟ ବିଧାନମଣ୍ଡଳ ନାହିଁ? ଅପସନ୍ ଏରେ ମହାରାଷ୍ଟ୍ର, option B Uttar Pradesh, option C Bihar, option D Madhya Pradesh. ଏଠାରେ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି ମଧ୍ୟପ୍ରଦେଶ। ପ୍ରଶ୍ନଟି ରହିଛି, କେଉଁଟି ଉଚ୍ଚ ପ୍ରାଥମିକ ସ୍ତରରେ ସାମାଜିକ ବିଜ୍ଞାନ ଶିକ୍ଷାଦାନର ଉଦ୍ଦେଶ୍ୟ? ଅପସନ୍ ଏ ଆଚରଣକୁ ବୁଝିବା, ଅପସନ୍ ବି ସମାଜକୁ ବୁଝିବା, ଅପସନ୍ ସି ବ୍ୟକ୍ତିକୁ ବୁଝିବା, ଅପସନ୍ ଡି ପ୍ରକୃତିକୁ ବୁଝିବା। ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ବି ସମାଜକୁ ବୁଝିବା। ପ୍ରଶ୍ନଟି ରହିଛି, କେଉଁଠି ସାମାଜିକ ବିଜ୍ଞାନ ଅଧ୍ୟୟନର ଲକ୍ଷ୍ୟ ନୁହେଁ? ଅପସନ୍ ଏ ସାମାଜିକ ପରିବେଶର ଅତ୍ୟଧିକ ଅପବ୍ୟବହାର, ଅପସନ୍ ବି ସମାଜ ପ୍ରତି ସଚେତନତା, ଅପସନ୍ ସି ସମାଜ ସହ ଖାପ ଖୁଆଇବା, ଅପସନ୍ ଡି ସମାଜ ବିଷୟରେ ଜାଣିବା। ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ଏ ସାମାଜିକ ପରିବେଶର ଅତ୍ୟଧିକ ଅପବ୍ୟବହାର। ପ୍ରଶ୍ନଟି ରହିଛି, କେଉଁ ପଦ୍ଧତିରେ ଚିଡ଼ିଆଖାନା ସାମାଜିକ ବିଜ୍ଞାନ ଶିକ୍ଷାଦାନରେ ବ୍ୟବହାର କରାଯାଇପାରିବ? ଅପସନ୍ ଏ ସର୍ବେକ୍ଷଣ, ଅପସନ୍ ବି ପ୍ରକଳ୍ପ, ଅପସନ୍ ସି ଦଳଗତ କାର୍ଯ୍ୟ, ଅପସନ୍ ଡି ପରିଭ୍ରମଣ। ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ଡି ପରିଭ୍ରମଣ। ପ୍ରଶ୍ନଟି ରହିଛି, ଏକ ଗବେଷଣାତ୍ମକ ପ୍ରକଳ୍ପ ପ୍ରସ୍ତୁତିର ପର୍ଯ୍ୟାୟକ୍ରମିକ କାର୍ଯ୍ୟଗୁଡ଼ିକ କ'ଣ? ଅପସନ୍ ଏ ଚିହ୍ନଟ, ଯୋଜନା, କାର୍ଯ୍ୟକାରିତା ଓ ମୂଲ୍ୟାୟନ, ଅପସନ୍ ବି ଯୋଜନା, ଚିହ୍ନଟ, କାର୍ଯ୍ୟକାରିତା ଓ ମୂଲ୍ୟାୟନ। ଅପସନ୍ ସି କାର୍ଯ୍ୟକାରିତା, ମୂଲ୍ୟାୟନ, ଚିହ୍ନଟ ଏବଂ ଯୋଜନା। ଅପସନ୍ ଡି ମୂଲ୍ୟାୟନ, ଚିହ୍ନଟ, ଯୋଜନା ଓ କାର୍ଯ୍ୟକାରିତା। ଏଠାରେ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ ଚିହ୍ନଟ, ଯୋଜନା, କାର୍ଯ୍ୟକାରିତା ଓ ମୂଲ୍ୟାୟନ। ପ୍ରଶ୍ନଟି ରହିଛି, କେଉଁଟି ଶିକ୍ଷାଦାନ ପଦ୍ଧତି ଏକ କ୍ରିୟାତ୍ମକ ପଦ୍ଧତି ଅଟେ? ଅପସନ୍ ଏ ପ୍ରଦର୍ଶନ, ଅପସନ୍ ବି ପର୍ଯ୍ୟବେକ୍ଷଣ, ଅପସନ୍ ସି ପ୍ରକଳ୍ପ, ଅପସନ୍ ଡି ସର୍ବେକ୍ଷଣ। ଏଠାରେ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି ପ୍ରକଳ୍ପ। ପ୍ରଶ୍ନଟି ରହିଛି, କେଉଁ ପ୍ରକାର ପ୍ରଶ୍ନ ପ୍ରସ୍ତୁତ କରିବା ଜଟିଳ ଓ ସମୟ ସାପେକ୍ଷ, କିନ୍ତୁ ପରୀକ୍ଷଣ କରିବା ଅପେକ୍ଷାକୃତ ସହଜ? ଅପସନ୍ ଏ ରଚନାତ୍ମକ, ଅପସନ୍ ବି ସଂକ୍ଷିପ୍ତ ଉତ୍ତରମୂଳକ, ଅପସନ୍ ସି ବସ୍ତୁନିଷ୍ଠ, ଅପସନ୍ ଡି ଅତି କ୍ଷୁଦ୍ର ଉତ୍ତରମୂଳକ। ଏଠାରେ ସଠିକ୍ ଉତ୍ତର ଅପସନ୍ ସି ବସ୍ତୁନିଷ୍ଠ। ପ୍ରଶ୍ନଟି ରହିଛି, ପ୍ରକଳ୍ପ ହେଉଛି ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ, ଏହା କିଏ କହିଥିଲେ? Option A McDougall, option B John Dewey, option C Skinner, option D Kilpatrick. ଏଠାରେ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି କିଲପାଟ୍ରିକ୍। ପ୍ରଶ୍ନଟି ରହିଛି, ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ ଦୋଷ ଦୁର୍ବଳତା କେଉଁ ପ୍ରକାର ମୂଲ୍ୟାୟନ ଦ୍ୱାରା ନିରୂପଣ କରାଯାଇଥାଏ? ଅପସନ୍ ଏ ନୈଦାନିକ, ଅପସନ୍ ବି ନିରବିଚ୍ଛିନ୍ନ, ଅପସନ୍ ସି ସମାପନ, ଅପସନ୍ ଡି ଗଠନାତ୍ମକ। ଏଠାରେ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ ନୈଦାନିକ। ପ୍ରଶ୍ନଟି ରହିଛି, ସାମାଜିକ ଅଧ୍ୟୟନର କେଉଁଟି ଏକ ଅଂଶ ଅଟେ? ଅପସନ୍ ଏ ଗଣିତ, ଅପସନ୍ ବି ନଗର ବିଜ୍ଞାନ, ଅପସନ୍ ସି ବିଜ୍ଞାନ, ଅପସନ୍ ଡି କଳା। ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ବି ନଗର ବିଜ୍ଞାନ। ପ୍ରଶ୍ନଟି ରହିଛି, ମେବାରର କେଉଁ ରାଜା 1576 ଖ୍ରୀଷ୍ଟାବ୍ଦରେ ହଳଦୀଘାଟ ଯୁଦ୍ଧରେ ଅବତୀର୍ଣ୍ଣ ହୋଇଥିଲେ? Option A Rana Pratap Singh, option B Rana Amar Singh, option C Maharaja Uday Singh, option D Raja Mansingh. ଏଠାରେ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ ରାଣା ପ୍ରତାପ ସିଂ। ପ୍ରଶ୍ନଟି ରହିଛି, କୁତୁବୁଦ୍ଦିନ ଆଇବାକ କେଉଁ ରାଜବଂଶ ପ୍ରତିଷ୍ଠା କରିଥିଲେ? ଅପସନ୍ ଏ ଲୋଧି ବଂଶ, ଅପସନ୍ ବି ତୁଗଲକ ବଂଶ, ଅପସନ୍ ସି ଦାସ ବଂଶ, ଅପସନ୍ ଡି ଖିଲିଜି ବଂଶ। ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ସି ଦାସ ବଂଶ। ପ୍ରଶ୍ନଟି ରହିଛି, ନିମ୍ନୋକ୍ତ କାରଖାନା ଗୁଡ଼ିକ ମଧ୍ୟରୁ କେଉଁଟି ଯାଜପୁରଠାରେ ଅବସ୍ଥିତ? ଅପସନ୍ ଏ ଫେରୋକ୍ରୋମ୍, ଅପସନ୍ ବି ଫେରୋ ମାଙ୍ଗାନିଜ୍, ଅପସନ୍ C ferro silicon, option D ferro vanadium. ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଫେରୋକ୍ରୋମ୍। ପ୍ରଶ୍ନଟି ରହିଛି, ନିମ୍ନୋକ୍ତ କେଉଁ ଖଣିଜ ପଦାର୍ଥ ପାଇଁ ଭାରତରେ ଓଡ଼ିଶା ଅଗ୍ରଣୀ? ଅପସନ୍ ଏ ଲୌହପଥର, option B manganese, option C graphite, option D chromium. ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ଡି କ୍ରୋମିୟମ୍। ପ୍ରଶ୍ନଟି ରହିଛି, କାଳବୈଶାଖୀ ଦ୍ୱାରା ହୋଇଥିବା ବୃଷ୍ଟିପାତ କେଉଁ ଫସଲ ନିମନ୍ତେ ଅନୁକୂଳ ହୋଇଥାଏ? ଅପସନ୍ ଏ ଝୋଟ ଏବଂ ଚା, ଅପସନ୍ ବି ଗହମ ଏବଂ ଝୋଟ, ଅପସନ୍ ସି ଝୋଟ ଏବଂ ଆଖୁ, ଅପସନ୍ ଡି ଗହମ ଏବଂ ଚା। ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ଏ ଝୋଟ ଏବଂ ଚା। ପ୍ରଶ୍ନଟି ରହିଛି, ସମ୍ପର୍କ ଦୃଷ୍ଟିରୁ କେଉଁ ଯୋଡ଼ିଟି ଭୁଲ ଅଟେ? ଅପସନ୍ ଏ ଚନ୍ଦକା ହାତୀ, ଅପସନ୍ ବି ଚିଲିକା ପକ୍ଷୀ ଅଭୟାରଣ୍ୟ, ଅପସନ୍ ସି ଟିକରପଡ଼ା କଇଁଚ, ଅପସନ୍ ଡି ଶିମିଳିପାଳ ବାଘ। ଏଠାରେ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି ଟିକରପଡ଼ା କଇଁଚ। ପ୍ରଶ୍ନଟି ରହିଛି, ସ୍ତରଚ୍ୟୁତି ହେଲେ କେଉଁ ପ୍ରକାର ଭୂମିରୂପ ସୃଷ୍ଟି ହୋଇଥାଏ? ଅପସନ୍ ଏ ନୂତନ ଭଙ୍ଗିଳ ପର୍ବତ, ଅପସନ୍ ବି ସ୍ତୂପ ପର୍ବତ, ଅପସନ୍ ସି ଉର୍ଦ୍ଧ୍ୱଭାଙ୍ଗ, ଅପସନ୍ ଡି ନିମ୍ନଭାଙ୍ଗ। ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ବି ସ୍ତୂପ ପର୍ବତ। ପ୍ରଶ୍ନଟି ରହିଛି, କେଉଁ ଉଦ୍ଭିଦ ସମୂହ ନିରକ୍ଷ ଅଞ୍ଚଳରେ ଦେଖାଯାଏ? ଚାରୋଟି ଅପସନ୍ ମଧ୍ୟରୁ କରେକ୍ଟ ଆନ୍ସର୍ ଅପସନ୍ ଡି ମେହଗାନି, ଆବଲୁସ୍, ତେଲ ତାଳ। ପ୍ରଶ୍ନଟି ରହିଛି, ବାୟୁମଣ୍ଡଳର କେଉଁ ସ୍ତର ଯୋଗାଯୋଗ ନିମନ୍ତେ ସହାୟକ ହୋଇଥାଏ? ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ଡି ଆୟନୋସ୍ଫିୟର। ପ୍ରଶ୍ନଟି ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଆଦର୍ଶ ଜୈବମଣ୍ଡଳ? ଚାରୋଟି ଅପସନ୍ ମଧ୍ୟରୁ କରେକ୍ଟ ଆନ୍ସର୍ ଅପସନ୍ ଏ ମହିସୋପାନ। ପ୍ରଶ୍ନଟି ରହିଛି, ପ୍ରଶାନ୍ତ ମହାସାଗର ଅନ୍ତର୍ଗତ କେଉଁ ସ୍ରୋତଟି ଆଟଲାଣ୍ଟିକ୍ ମହାସାଗରର ଉପସାଗରୀୟ ସ୍ରୋତର ସହଧର୍ମୀ? ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ହେଉଛି ଅପସନ୍ ସି କ୍ୟୁରୋସିଓ ସ୍ରୋତ।
ପ୍ରଶ୍ନଟି ରହିଛି, କେଉଁଟିର ନିମ୍ନାଂଶରେ ସିଆଲ ମଣ୍ଡଳର ଗଭୀରତା କମ୍? ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ମହାସାଗର। ପ୍ରଶ୍ନଟି ରହିଛି, ନିମ୍ନୋକ୍ତ ମଧ୍ୟରୁ ବିଷମ ଯୋଡ଼ିଟିକୁ ବାଛ। ଏ ଚାରୋଟି ଅପସନ୍ ମଧ୍ୟରୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ପର୍ବତଗ୍ରସ୍ତ ଉପତ୍ୟକା। ପ୍ରଶ୍ନଟି ରହିଛି, ନିମ୍ନୋକ୍ତ ନଦୀମାନଙ୍କ ମଧ୍ୟରୁ କେଉଁଠି ଉଭୟ ଏକ ଶାଖା ନଦୀ ଏବଂ ଉପନଦୀ? ଚାରୋଟି ଅପସନ୍ ମଧ୍ୟରୁ କରେକ୍ଟ ଆନ୍ସର୍ ଅପସନ୍ ବି, ଖରସ୍ରୋତା। ପ୍ରଶ୍ନଟି ରହିଛି, ଓଡ଼ିଶାର କେଉଁ ପ୍ରକାର ଅରଣ୍ୟ ଉପରେ ବିଡ଼ି ତିଆରି କାରଖାନା ନିର୍ଭରଶୀଳ? ଏ ଚାରୋଟି ଅପସନ୍ ମଧ୍ୟରୁ ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ଏ, କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ। ପ୍ରଶ୍ନଟି ରହିଛି, ନିମ୍ନୋକ୍ତ କେଉଁଟି ଉତ୍ତର ନାତିଶୀତୋଷ୍ଣ ମଣ୍ଡଳର ବିସ୍ତୃତି ଅଟେ? ଚାରୋଟି ଅପସନ୍ ମଧ୍ୟରୁ ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ସି, କର୍କଟ କ୍ରାନ୍ତି ଠାରୁ ସୁମେରୁ ବୃତ୍ତ। ପ୍ରଶ୍ନଟି ରହିଛି, ପ୍ରାଥମିକ ସ୍ତରରେ ଭି ଉପତ୍ୟକା ପଢ଼ାଇବା ପାଇଁ ନିମ୍ନଲିଖିତ କେଉଁ ପଦ୍ଧତି ସବୁଠାରୁ ଉତ୍କୃଷ୍ଟ? ଚାରୋଟି ଅପସନ୍ ମଧ୍ୟରୁ ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ଏ ଏବଂ ବି ହେବ। ଅପସନ୍ ଏ ଚିତ୍ର ପ୍ରଦର୍ଶନ, ଅପସନ୍ ବି ନମୁନା ପ୍ରଦର୍ଶନ। ପ୍ରଶ୍ନଟି ରହିଛି, ଭୂଗୋଳର ପ୍ରକୃତି ଦୃଷ୍ଟିକୋଣରୁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ଚାରୋଟି ଅପସନ୍ ମଧ୍ୟରୁ ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ଡି, ଭୂଗୋଳ ଏକ ଅନ୍ତ ଆନୁଶାସନିକ ବିଜ୍ଞାନ। ପ୍ରଶ୍ନଟି ରହିଛି, ଜଣେ ଶିକ୍ଷକ ପ୍ରାକୃତିକ ମାନଚିତ୍ର ସହାୟତାରେ ଭାରତର ଅବସ୍ଥିତି ପିଲାମାନଙ୍କୁ ବୁଝାଇଲେ। ଏହା ଭୂଗୋଳ ଶିକ୍ଷାଦାନର କେଉଁ ପଦ୍ଧତିକୁ ସୂଚାଉଛି? ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ଏ, ଶିକ୍ଷା ସାଧନ ପ୍ରଦର୍ଶନ। ପ୍ରଶ୍ନଟି ରହିଛି, ପ୍ରକଳ୍ପ ପ୍ରଣାଳୀ କିଏ ପ୍ରବର୍ତ୍ତନ କରିଥିଲେ? ଚାରୋଟି ଅପସନ୍ ମଧ୍ୟରୁ ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ସି, ଜନ୍ ଡୁଇ। ପ୍ରଶ୍ନଟି ରହିଛି, କିଏ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ଅଟେ? ଚାରୋଟି ଅପସନ୍ ରହିଛି। ଅପସନ୍ ଏ ପାଠ୍ୟ ଖସଡ଼ା, ଅପସନ୍ ବି ଶିକ୍ଷାର୍ଥୀ, ଅପସନ୍ ସି ପାଠ୍ୟ ପୁସ୍ତକ, ଅପସନ୍ ଡି ଶିକ୍ଷକ। ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ବି ଶିକ୍ଷାର୍ଥୀ। ଶିକ୍ଷାର୍ଥୀ ହେଉଛନ୍ତି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ। ପ୍ରଶ୍ନଟି ରହିଛି, ଭୂଗୋଳ ଶିକ୍ଷାଦାନ ପଦ୍ଧତି ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଅପସନ୍ ଏ ଶିକ୍ଷା ପର୍ଯ୍ୟଟନ, ଅପସନ୍ ବି ଶିକ୍ଷା ପ୍ରଦର୍ଶନୀ, ଅପସନ୍ ସି ପରିଭ୍ରମଣ, ଅପସନ୍ ଡି କ୍ଷେତ୍ର ଭ୍ରମଣ। ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ବି ଶିକ୍ଷା ପ୍ରଦର୍ଶନୀ। ପ୍ରଶ୍ନଟି ରହିଛି, କେଉଁ ପ୍ରକାର ପ୍ରଶ୍ନ ପ୍ରସ୍ତୁତି ଜଟିଳ ଓ ସମୟ ସାପେକ୍ଷ, କିନ୍ତୁ ଏହା ମୂଲ୍ୟାୟନ ପାଇଁ ସହଜ, ଶୀଘ୍ର ଏବଂ ନିର୍ଭୁଲ ହୋଇଥାଏ? ଚାରୋଟି ଅପସନ୍ ମଧ୍ୟରୁ ଏଠାରେ କରେକ୍ଟ ଅପସନ୍ ହେଉଛି ଅପସନ୍ ସି ବସ୍ତୁନିଷ୍ଠ। ପ୍ରଶ୍ନଟି ରହିଛି, ମାନଚିତ୍ର ଅଧ୍ୟୟନରେ ନିମ୍ନୋକ୍ତ କେଉଁଟି ଅନ୍ତର୍ଭୁକ୍ତ ନୁହେଁ? ଚାରୋଟି ଅପସନ୍ ମଧ୍ୟରୁ କରେକ୍ଟ ଉତ୍ତର ହେଉଛି ଅପସନ୍ ବି ମାନଚିତ୍ର ସଂରକ୍ଷଣ। ପ୍ରଶ୍ନଟି ରହିଛି, ଜଣେ ଶିକ୍ଷକ ସପ୍ତମ ଶ୍ରେଣୀରେ ପିଲାମାନଙ୍କୁ ଦୁଇଟି ଦଳରେ ବିଭକ୍ତ କରି ଓ ସ୍ଥାନୀୟ ପଦାର୍ଥଗୁଡ଼ିକୁ ବିନିଯୋଗ କରି ଭୂଗୋଲକ ପ୍ରସ୍ତୁତ କରିବା ପାଇଁ କହିଲେ। ଏହା ଭୂଗୋଳ ଶିକ୍ଷାଦାନର କେଉଁ ପଦ୍ଧତିକୁ ବୁଝାଏ? ଏଠାରେ ଅପସନ୍ ଏ ଅଛି ସ୍ଥାନୀୟ ପର୍ଯ୍ୟଟନ, ଅପସନ୍ ବି ସ୍ଥାନୀୟ ଭ୍ରମଣ, ଅପସନ୍ ସି ସ୍ଥାନୀୟ ନମୁନା ସଂଗ୍ରହ, ଅପସନ୍ ଡି ପ୍ରକଳ୍ପ ପରିଚାଳନା। ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ସି ସ୍ଥାନୀୟ ନମୁନା ସଂଗ୍ରହ। ପ୍ରଶ୍ନଟି ରହିଛି, ଉଦ୍ଦେଶ୍ୟ ଜ୍ଞାପନ ଭୂଗୋଳ ପାଠ ଯୋଜନାରେ କେଉଁ ସୋପାନର ଅନ୍ତର୍ଭୁକ୍ତ? ଏଠାରେ ଅପସନ୍ ଏ ପ୍ରୟୋଗ, ଅପସନ୍ ବି ସିଦ୍ଧାନ୍ତୀକରଣ, ଅପସନ୍ ସି ଉପସ୍ଥାପନା, ଅପସନ୍ ଡି ଉପକ୍ରମ। କରେକ୍ଟ ଆନ୍ସର୍ ଅପସନ୍ ଡି ଉପକ୍ରମ। ପ୍ରଶ୍ନଟି ରହିଛି, ପୂର୍ବଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? Option A Malkangiri, option B Koraput, option C Nabarangpur, option D Gajapati. ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ବି କୋରାପୁଟ। ପ୍ରଶ୍ନଟି ରହିଛି, ଓଡ଼ିଶାର ଉପକୂଳ ସମତଳର କେଉଁ ଅଂଶ ଅତି ସଂକୀର୍ଣ୍ଣ? ଏଠାରେ ଚାରୋଟି ଅପସନ୍ ମଧ୍ୟରୁ କରେକ୍ଟ ଆନ୍ସର୍ ଅପସନ୍ ଏ ଚିଲିକା ଉପକୂଳ ସମତଳ। ପ୍ରଶ୍ନଟି ରହିଛି, କୋପେନଙ୍କ ବିଭାଗୀକରଣ ଅନୁସାରେ କୁହାଯାଇଥିବା ଓଡ଼ିଶାର ଜଳବାୟୁ। ଚାରୋଟି ଅପସନ୍ ମଧ୍ୟରୁ କରେକ୍ଟ ଆନ୍ସର୍ ଅପସନ୍ ବି କ୍ରାନ୍ତୀୟ ସାଭାନା। ପ୍ରଶ୍ନଟି ରହିଛି, କେଉଁ ଚାଷ ଫଳରେ ଆମ ରାଜ୍ୟର ଜଙ୍ଗଲ ସମ୍ପଦ ନଷ୍ଟ ହେବା ସଙ୍ଗେ ସଙ୍ଗେ ମୃତ୍ତିକା କ୍ଷୟ ଘଟୁଛି? ଅପସନ୍ ଏ ସଘନ, ଅପସନ୍ ବି ପୋଡ଼ୁ, ଅପସନ୍ ସି ବ୍ୟାପକ, ଅପସନ୍ ଡି ସ୍ଥାନିକ। ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ବି ପୋଡ଼ୁ ଚାଷ।
ଧନ୍ୟବାଦ।